କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁ, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କର ଡେଥ୍ ହେଇଯାଉଛି।
ପନୀର ଖାଇ ଶୋଇଲେ ପରିବାର। ଏମିତି ଶୋଇଲେ ଯେ ଆଉ ଉଠିଲେନି। ଅଧା ରାତିରେ ଆରମ୍ଭ ହେଲା ଝାଡ଼ାବାନ୍ତି। ଦୁଇ ଛୁଆଙ୍କୁ ନେଇ ସ୍ୱାମୀ ଧାଇଁଲା ଡାକ୍ତରଖାନା। ପରେ ସ୍ତ୍ରୀ ଓ ମାଆକୁ ନେଇ ଆସିଲା। ଡାକ୍ତର କହିଲେ ବହୁତ ଆଗରୁ ହୋଇଛି ମୃତ୍ୟୁ।
ପ୍ରଶାନ୍ତ ଡାକୁଆ ତାଙ୍କେ ଆସିଲେ, କମ୍ପ୍ଲେନ୍ ଦେଲେ ଯେ ଝାଡ଼ା ବାନ୍ତି ହେଉଛି ମୋତେ। ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲା। ତାପରେ ତାଙ୍କେ କହିଲେ ଆମ ଘରେ ସମସ୍ତଙ୍କୁ ସେମିତି ଅଛି। ଆଉ ମୁଁ କହିଲି ହଉ, ତାଙ୍କୁ ଧରିକି ଆସ। ତାପରେ ତାଙ୍କେ ତାଙ୍କର ଛୁଆ 2 ଜଣଙ୍କୁ ଧରିକି ଆସିଲେ ସକାଳ 8ଟା ବେଳକୁ। ତାଙ୍କେ ଆଣିଲା ବେଳକୁ ଆଉ ନାହାନ୍ତି। ତାପରେ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ମାଆଙ୍କୁ ଧରିକି ଆସିଲେ। ତାଙ୍କ ସ୍ଥିତି ବି କ୍ରିଟିକାଲ୍ ଥିଲା, ତାଙ୍କ ଟ୍ରିଟମେଣ୍ଟ ଚଲା ହେଲା। ତାପରେ ତାଙ୍କେ କମ୍ପ୍ଲେନ୍ କଲେ ମୋର ଛାତି କାଟୁଛି ବୋଲି। ତାପରେ ତାଙ୍କୁ MKCG ବଡ଼ ମେଡ଼ିକାଲ ରେଫର୍ କରାହେଲା। ତାପରେ ଆଉ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ସ୍ତ୍ରୀକୁ ଧରିକି ଆସିଲେ, ସ୍ତ୍ରୀ ବି ନାହାନ୍ତି।
ଫୁଡ୍ ପଏଜନ ହେତୁ ମୃତ୍ୟୁ ହୋଇଥିବାର କାହାଣୀ କେତେ ସତ ତଦନ୍ତ କହିବ। କିନ୍ତୁ ଏବେ ଶାଶୁ ଆଣିଛନ୍ତି ସାଂଘାତିକ ଅଭିଯୋଗ, ଆଉ ଘଟଣା ନେଇଛି ଭିନ୍ନ ରୂପ। ହସ୍ପିଟାଲରେ କାନ୍ଦୁଥିବା ଖୋଦ୍ ସ୍ୱାମୀ ହିଁ ସ୍ତ୍ରୀ ସାବିତ୍ରୀ ଓ ଦୁଇ ପିଲାଙ୍କୁ ଖାଦ୍ୟରେ ବିଷ ଦେଇ ହତ୍ୟା କରିଥିବାର ଅଭିଯୋଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମଦ ପିଇକିରି ଏଇଠି ଗଡ଼ିକିରି ତଡ଼ିକିରି ବାଡ଼ଉଥିଲା, ମାରୁଥିଲା, ବହୁତ ହଇରାଣ କଲା। ବିଷ ଦେଇଦେଇଛି, ସବୁ ନେଳିଆ ହେଇଯାଇଛି ପାଟି। କହିଲେ ପରା ସବୁ ହାତ ନଖ ସବୁ ନେଳି ନେଳି ହେଇଯାଇଛି। କାଲି ସନ୍ଧ୍ୟାବେଳେ ମୁଁ କଥା ହେଇଛି 7ଟା 8ଟା ରାତିକି, ରାତି 10ଟା 11ଟାରେ କଥା ହେବି। ଭାଉଜକୁ ତ ରଖିଥିଲା, ଭାଉଜର ମାଉ ଶ୍ୱଶୁର ଝିଅକୁ ବାହା ହେବ ବୋଲିକି ଏତ କାଣ୍ଡ କରିଛି।
ଶେରଗଡ଼ ସହରର ଶ୍ରୀରାମନଗରର ଏକ ଆପାର୍ଟମେଣ୍ଟରେ ଦୁଇଟି ପୁଅ, ସ୍ୱାମୀ ଓ ଶାଶୁଙ୍କ ସହ ଭଡ଼ାରେ ରହୁଥିଲେ ସାବିତ୍ରୀ ବେହେରା। ସାବିତ୍ରୀ ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ଭୁବନେଶ୍ୱରର ପ୍ରଶାନ୍ତ ଡାକୁଆଙ୍କୁ ବିବାହ କରିଥିଲେ। ଗତକାଲି ରାତିରେ ଅଚାନକ ଘରର ସମସ୍ତ ସଦସ୍ୟ ଅସୁସ୍ଥ ହୋଇପଡ଼ିଲେ।
ରାତି 11:45ରେ ମୋ ସାନ ପୁଅର ବାନ୍ତି ଝାଡ଼ା ଆରମ୍ଭ ହେଲା। ତାପରେ ତାକୁ ମେଡ଼ିସିନ ଦେଲା ପରେ ସେ କହିଲା କି ହଁ, ମୋତେ ଟିକେ ଭଲ ଲାଗୁଛି କହିକି ସମସ୍ତେ ଶୋଇଲୁ। ହେଲା, ସେ ବଡ଼ ପୁଅ କହିଲା ଗରମ ଲାଗୁଛି କହିକି ଏସି ସିଏ ନିଜେ ଯାଇକି ଅନ୍ କଲା, ଆସିଲା, ଶୋଇଲୁ। 2:30 ବେଳକୁ ସିଏ କହିଲା କି ମୋତେ ଝାଡ଼ା ଲାଗିଲାଣି, ବାନ୍ତି ଲାଗିଲାଣି। ଉଠିକି ନିଜେ ତା ମମିକୁ ଉଠେଇଲା, ମୁଁ ବି ଉଠିଗଲି। ମୋତେ ବି ପାଖରେ ଶୋଇଛି, ଛୁଆ ଦୁଇଟାର ଭଲ ନାହିଁ। ମୁଁ ବି, ସେ ତ ବାଥରୁମ୍ ନେଲା, ମୁଁ ଉଠିକି ଗଲି ଦେଖିବା ପାଇଁ, ବାନ୍ତି କରୁଛି, ଝାଡ଼ା ବି ଗଲା, ଆସିଲା, ମ୍ୟାଡ଼ାମ୍ ତାକୁ ପୋଛାପୋଛି କଲେ, ଶୋଇଲେ। ସିଏ ବି ଶୋଇଲା, ଦୁଇ ଭାଇ ଶୋଇଲେ। ତାପରେ ମ୍ୟାଡ଼ାମଙ୍କର ବାନ୍ତି ଆରମ୍ଭ, ବୋଉର ବାନ୍ତି ଆରମ୍ଭ। ବୋଉ ବାନ୍ତି କରିକି ଆସିକି ବର୍ଡ଼ର ସେକଡ଼କୁ ଶୋଇଲା। ମ୍ୟାଡ଼ାମ୍ ବାନ୍ତି କରିକି କିଛି ସମୟ ବାହାରେ ବସିଲେ, ଫ୍ୟାନ୍ରେ ଟିକେ ବସିଲେ, ତାପରେ ଆସିକି ଆଙ୍କ ପାଖରେ ଶୋଇଲେ। ନିଜ ଘରର ରୋଷେଇ ଖାଇଛୁ, ଛୁଆ ଖାଇଲେ କ୍ଷୀର ରୁଟି, ଆମେ ଖାଇଲୁ ସନ୍ତୁଳା, ପନିର ପୋଟଳ ତରକାରୀ, ରୁଟି। କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁ, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କର ଡେଥ୍ ହେଇଯାଉଛି।
ଦେଖୁ ଦେଖୁ ସ୍ତ୍ରୀ ଓ ଦୁଇ ପିଲାଙ୍କର ଜୀବନ ଚାଲିଗଲା। ପ୍ରଶାନ୍ତଙ୍କ ମା ମଧ୍ୟ ଅସୁସ୍ଥ ହୋଇ ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ହେଲେ ପ୍ରଥମେ ଫୁଡ୍ ପଏଜନ ହେତୁ ମୃତ୍ୟୁ ହୋଇଥିବାର କୁହାଯାଉଥିବା ବେଳେ ଏବେ ଘଟଣା ନେଇଛି ଭିନ୍ନ ରୂପ। ଆଉ ଖୋଦ୍ ନିଜ ସ୍ୱାମୀ ହିଁ ନିଜ ସ୍ତ୍ରୀ ସାବିତ୍ରୀ ଓ ଦୁଇ ପିଲାଙ୍କୁ ଖାଦ୍ୟରେ ବିଷ ଦେଇ ହତ୍ୟା କରିଥିବାର ଅଭିଯୋଗ ହୋଇଛି।
ସକାଳୁ ଫୋନ୍ ଉଠାଇଲେନି ନାନୀ। ତାପରେ ଭିଣେଇଙ୍କୁ ଫୋନ୍ କଲେ ବୋଉ, ତ ଭିଣେଇ କହିଲେ ଯେ ତମେ ମେଡ଼ିକାଲରେ ଆସ, କାହିଁକିନା ଖାଇଛନ୍ତି ଇଆଡ଼ୁ ସିଆଡ଼ୁ, ପଏଜନ୍ ହେଇଯାଇଛି। ଆଉ ତାପରେ ଆମେ ଏଠିକି ଆସିଲୁ। କାଲି ବି ଝଗଡ଼ା ହେଇଛି ଗୋଟେ କଥାକୁ ନେଇକି, ଛୋଟ କଥାକୁ ନେଇକି। ସିଏ ପ୍ରାୟ ଘର କଥା ବୁଝନ୍ତିନି, ଆଉ ଜବ୍ ବି କରୁଥିଲେ, ସିଏ ଛାଡ଼ି ଦେଇଥିଲେ ସେଇ ପଏଜନ୍ ଦେଇକି ସାର୍।
ଖାଲି ସେତିକି ନୁହେଁ, ଭଡ଼ା ଘରେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିବାର ମୃତକଙ୍କ ପରିବାର ଲୋକେ ଏବେ ଅଭିଯୋଗ ଆଣିଥିବା ବେଳେ ଖାଦ୍ୟରେ ବିଷ ଦେଇ ହତ୍ୟା କରିଥିବାର ସିଧାସଳଖ ଅଭିଯୋଗ ହୋଇଛି। ଅନ୍ୟପଟେ ତିନି ମୃତଦେହକୁ ଜବତ କରିବା ସହ ସ୍ୱାମୀକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ନିଜର ରୋଜଗାରର ଠିକଣା ନଥିବା ବେଳେ ରୋଜଗାରିଆ ସ୍ତ୍ରୀକୁ ସ୍ୱାମୀ କାହିଁକି ମାରିଲା? ପିଲାମାନଙ୍କ ସହ ବାପାର କି ଶତ୍ରୁତା ଥିଲା? ସମସ୍ତେ ଏକା ଖାଦ୍ୟ ଖାଇ ଶୋଇଲା ବେଳେ ସ୍ୱାମୀର କେମିତି କିଛି ହେଲା ନାହିଁ? ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ?
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।